ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ରାଜନୀତି ଆଡ଼େ ଯିବା। ଏବେ ତ ସରଗରମ ନିର୍ବାଚନ ବେଳ। ହଁ, ଏଇ ସମୟ ଯେତେବେଳେ ହାଲୁକା ଉପରେ ଟିକେ ସିଆଡ଼େ ନ ଗଲେ ହେବନି, ଅଡ଼ୁଆ ମଡ଼ିଆ ଲାଗିବ ନାଇଁ କି? କଟକର ମେୟର ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି, ତାଙ୍କ ଭିତରୁ ଆମର ଜଣେ ଭାଇ ଅଛନ୍ତି। ଭାଇ କହିଲେ କିଏ ନା କଳାକାର ଭାଇ ଶ୍ରୀତମ ଦାସ। ଆମ ଶ୍ରୀତମ ଭାଇ ଅଭିନେତାରୁ ନେତା ପାଲଟି ଅଛନ୍ତି। ଅବି ମେୟର ପ୍ରାର୍ଥୀ ପାଇଁ ଲଢ଼େଇ ଚଲେଇଛନ୍ତି, ସେ କମି କଥା ନୁହଁ। ଭାଇଙ୍କର ଆମର ପ୍ରଚାର ତୃଣମୂଳ ସ୍ତରରୁ ସାଇ ସାଇ ଘର ଘର ବୁଲିକିନା ଭାଇ ପ୍ରଚାର କରୁଛନ୍ତି। କିନ୍ତୁ ପ୍ରଚାର ବେଳେ ଭାଇ ଏମିତିଆ ଭାବୁକ, ଏମିତିଆ ଭୋଳ ହେଇଯାଉଛନ୍ତି। ଓହୋ, ଆରେ କଳାକାର ଲୋକ ଭାଇ, ଯାହା ହେଲେ ବି ଭିତରୁ ସେଇଟା ପ୍ରସ୍ଫୁଟିତ ହେବ କି ନାହିଁ? ଆରେ ଆମେ ଯେଉଁ ଭଳିଆ ଲୋକ, ଆମେ ସେଇଭଳିଆ ମଝିରେ ମଝିରେ ହେଇଯିବୁ। ଆପଣ କହିଦେଇ ପାରନ୍ତି, ଏପରି କ'ଣ କଲେ କି ସିଏ? ମଲା ଯେ ଦେଖୁନାହାନ୍ତି, ବାମ୍ଫି ସାହିରେ ଦୋଳ ମେଲଣ ଚାଲିଛି, କୀର୍ତ୍ତନ ଚାଲିଛି, ଝାଞ୍ଜ ଖୋଳ ଗିନି ବାଜୁଛି। ଭାଇ ପ୍ରଚାର କରୁ କରୁ ହେଇଗଲେ କି ଭାବୁକ, କରିଦେଲେ କି ନାଚ ଆରମ୍ଭ? ଆରେ ଭାଇ, ତମେ କଥା ବୁଝ, ଯାହାହେଲେ ବି ଅଭିନେତା ଲୋକ, ବାଜା ତମେ ବଜେଇଦବ, ଆମ ଗୋଡ଼ ଥୟ ହବ କି? ତେଣୁ ଗୋଟେ ନାଚ ଗୀତ ଉପରେ ଗୋଟେ ହବ, ଖେଳ ହବ ଗୋଟାଏ। ତେଣୁ ସିଏ ଗୋଟେ ନାଚିଦେଲେ। ଛଡ଼ା ଆଉ ଗୋଟେ କଥା, ନେତା ଆଉ ଅଭିନେତାଙ୍କ ଭିତରେ ଫରକ କ'ଣ? ଜନତାଙ୍କ ପାଖରେ ଅଭିନୟ କରିପାରିଲେ, ମାନେ ନେଇ ଆଣି ଥୋଇପାରିଲେ ନେତା, ପରଦାରେ ଅଭିନୟ ଭଲ ଭାବରେ କରିପାରିଲେ ଅଭିନେତା। ଦୁଇଟା ଯାକରେ ବେଶୀ କିଛି ଫରକ ନାହିଁ ବୋଲି କିଏ କିଏ କଥାବାର୍ତ୍ତା କରୁଛନ୍ତି, ସେଥିରେ କିଛି କଥା ନାହିଁ। ଆମେ କିନ୍ତୁ କହିବୁ, ଓହୋ, କି ସୁନ୍ଦର ନାଚ, କି ତାଳ, କି ସୁନ୍ଦର ଅଭିନୟ। ଦେଖିଲା ବେଳକୁ ଆଜ୍ଞା ଲୋମ ଟାକୁରି ଉଠୁଛି, ଆଖି ଛଳଛଳ, ଅଥୟ ହେଇଯାଉଛୁ ଆମେ। ହେ ଜଗନ୍ନାଥ, ଇଏ ନାଚ ଫାଚ ସବୁ ଠିକ୍ ଅଛି, ଯେତିକି ମେୟର ପ୍ରାର୍ଥୀ ଅଛନ୍ତି ବା କର୍ପୋରେଟର ପ୍ରାର୍ଥୀ ଅଛନ୍ତି ବା ଅନ୍ୟ ଆଡ଼େ ବିଭିନ୍ନ କାଉନସିଲର ପ୍ରାର୍ଥୀ ଅଛନ୍ତି, ଯିଏ ଯିଏ ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା ଭାଇ, ନାଚ ହଉ, ଗୀତ ହଉ, ସବୁ ହଉ, ତା ସାଙ୍ଗରେ ଭୋଟର ଭାଇମାନଙ୍କର ମଙ୍ଗଳ ହଉ। ଜଗନ୍ନାଥ, ଟୋଟାଲ ଉପରେ ଶ୍ରୀତମ ଭାଇର ବି ମଙ୍ଗଳ କର, କଟକବାସୀଙ୍କର ମଙ୍ଗଳ କର, ଆମକୁ ବି ଏଠି ପାରି କର। ହରି ହରି।